ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆର୍ ପାଶେ ଥିବାର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛେ। ଆଜି ଏଟା ଲଘୁଚାପ ରୂପ ନେବାର ସମ୍ଭାବନା ଅଛି। ଏଥିର ପ୍ରଭାବ ନେ ଆସବାର 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶା ନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ସୂଚନା ଦେଇଛନ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ସାଙ୍ଗେ କିଛି ଜିଲ୍ଲାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଇତାର ସାଙ୍ଗେ ପାଶେ ଥିବା ଜିଲ୍ଲା ରାୟଗଡ଼ା, ବୌଦ୍ଧ, ସୋନପୁର ଏନ୍ତା 13 ଜିଲ୍ଲାକେ ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ଇ ଜିଲ୍ଲାନେ ବି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେନ୍ତା ଆଭ୍ୟନ୍ତରୀଣ ଆରୁ ପଶ୍ଚିମ ଓଡ଼ିଶାନେ ବି ମଧ୍ୟମରୁ ହାଲକା ବର୍ଷା ହେଇପାରେ। ମାଲକାନଗିରି ଆରୁ କୋରାପୁଟ ଜିଲ୍ଲାନେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛେ। ଇଟାକେ ନେଇକରି ଟ୍ରାଫିକ ସମସ୍ୟା ସୃଷ୍ଟି ହେବାକେ ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ରହିବାର ଲାଗି ପରାମର୍ଶ ଦିଆଯାଇଛି। ଆଜି ଲାଗି ଏତିକି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆମର ଚ୍ୟାନେଲକେ ପହିଲା କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖରେ ଆସୁଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେନ୍ଥିଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।